ଇଏ ଗୋଟେ ଶକ୍ତି ଶୂନ୍ୟରୁ ଆସନ୍ତି ଅଲୌକିକ ଶକ୍ତିରେ, ଏବଂ ଆଙ୍କ ସହିତ ଆହୁରି 6ଟି ମଧ୍ୟ ଶକ୍ତି ଆସନ୍ତି। ଏବଂ ଯେତେବେଳେ କୁହାଯାଏ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଗୋବିନ୍ଦ ଚରଣ ଦାସ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋବିନ୍ଦ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଜି ଆପଣମାନଙ୍କୁ ମୁଁ ଏମିତି ଏକ ସ୍ଥାନକୁ ନେବି ଯାହାକି ସତ୍ୟଯୁଗରୁ ସ୍ଥାପିତ ହୋଇଥିବା ଏ ମନ୍ଦିର। ବେଶୀ ଦୂର ନୁହେଁ, ଆମ ନିକଟ ବୈଦେଶ୍ୱରରେ ମା ବନଦୁର୍ଗାଙ୍କ ମନ୍ଦିର, ଯେଉଁଠାରେ କି ଶୁଣାଯାଉଛି ଏ ସତ୍ୟଯୁଗରୁ ଏ ମନ୍ଦିର ନିର୍ମାଣ ହୋଇଛି ଏବଂ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ବନବାସ ସମୟରେ ଆସିଥିଲେ, ଏଠି ମଧ୍ୟ ସେ ପୂଜା କରିଛନ୍ତି। ଆହୁରି ଅନେକ ଅଲୌକିକ ଲୋକକଥା ମଧ୍ୟ ଅଛି। ଶୁଣାଯାଏ ଯେ ଏଠାରେ ଶୂନ୍ୟରୁ ଇଏ ଗୋଟେ ଶକ୍ତି ବାହାରନ୍ତି ମା ବନଦୁର୍ଗା, ଏବଂ ତାଙ୍କ ସହିତ ଆହୁରି 6ଟି ଶୂନ୍ୟରୁ ଶକ୍ତି ଆସନ୍ତି ଆଲୋକ ଭଳିଆ, ଯାହା କିଛି ମହାପୁରୁଷମାନେ ଦେଖିଥିବାର ଲୋକକଥା ଅଛି। ଆପଣ ସିଧା ସିଧା ଦର୍ଶନ କରୁଛନ୍ତି, ମା ବନଦୁର୍ଗାଙ୍କ ଦିବ୍ୟ ଦର୍ଶନ କରୁଛନ୍ତି ବୈଦେଶ୍ଵର। ଏହି ମନ୍ଦିରର ନିର୍ମାଣ କାରୁକାର୍ଯ୍ୟପୂର୍ଣ୍ଣ ଆପଣଙ୍କୁ ବିମୋହିତ କରିବ। ଆପଣ ସିଧା ଦେଖନ୍ତୁ, ମାଙ୍କର ପଥରରେ ମୂର୍ତ୍ତିଟି ହୋଇଛି, ଯାହାକି ମନ୍ଦିରରେ କେତେ ସୁନ୍ଦର ମଧ୍ୟ ହୋଇଛି। ତେଣୁ କାରୁକାର୍ଯ୍ୟପୂର୍ଣ୍ଣ ଏହି ମନ୍ଦିର।
ଏ ମନ୍ଦିର ହେଉଛି
କୁହାଯାଉଛି ଯେ ସେତେବେଳେ କୋଣାର୍କ ମନ୍ଦିରରେ ଯେଭଳି କାରୁକାର୍ଯ୍ୟ ଅଛି, ଏଥିରେ ମଧ୍ୟ ସେ ପଥରରେ ଖୋଦା ହୋଇ ସୂକ୍ଷ୍ମ କାରୁକାର୍ଯ୍ୟର ଓଡ଼ିଶାର କଳାକୃତି ପରିପୂର୍ଣ୍ଣ ହୋଇଛି ଏହି ମନ୍ଦିରରେ।
500 ବର୍ଷ ପୂର୍ବର ହେଲା। ସେତେବେଳେ ସେ ମନ୍ଦିର
ଦେଖିଲା ଭଳିଆ ମନ୍ଦିରଟେ ହୋଇଛି, ବହୁତ କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର।
ଆଉ ପ୍ରତ୍ୟକ୍ଷ ଠାକୁର ଚଣ୍ଡୀ ମନ୍ଦିର, କ'ଣ ଦୁର୍ଗା ମନ୍ଦିର ପୁରା। ମାନେ ଏତେ ପୁରୁଣା ଯେ ବର୍ତ୍ତମାନ ମନ୍ଦିରରେ କିଛି ଜଣାପଡ଼ୁନି କାରୁକାର୍ଯ୍ୟ ଗୁଡ଼ାକ ସଠିକ ଚିତ୍ରଟା କିଛି ଜଣାପଡ଼ୁନି।
ସବୁ ଲିଭିଗଲାଣି। ସିଂହ ଅଛି, ସବୁ ଅଛି।
ଏଠି ସିଂହ, ଏଇଟା ହେଉଛି ରାହୁ ମୁଣ୍ଡ ଭଳିଆ ହେଇଛି ନାଇଁ କି? ଏଠି ଗୋଟେ ଅଶ୍ୱ ଉପରେ କିଛି ଜଣା ଅଶ୍ୱ କିନ୍ତୁ ଜଣାପଡ଼ୁଛି ଅଶ୍ୱଟେ ଆଉ।
ଗଣେଶ ଅଛନ୍ତି ତା ଉପରେ।
ତେଣୁ ଦୁର୍ଗା ମନ୍ଦିର ଆଉ ମାନେ ନିଖୁଣ କାରୁକାର୍ଯ୍ୟ ମୂର୍ତ୍ତି ଆଉ ନାଇଁ କି? ଗଣେଶ ମୂର୍ତ୍ତିଟେ ହେଇଛି ଆଉ। ଶୈଳୀଟା କେମିତି ହେଇଛି, ନିର୍ମାଣ ଶୈଳୀ? ଯଦି ନିର୍ମାଣ ଶୈଳୀ ଦେଖ, ସେ ଧୀରେ ଧୀରେ ନଷ୍ଟ ହେଇକି ଆସିଲାଣି ଆଉ। ସେ ମନ୍ଦିରଟା ହେଇଯିବ।
ଦିନ ଏତେ ନାହିଁ ଆଉ।
ଦକ୍ଷିଣ ସାଇଡ଼ଟା ଏଇଭଳିଆ ମନ୍ଦିର ଗୁଡ଼ା ନା ସବୁ ଦକ୍ଷିଣ ଗୁଡ଼ା। ଆପଣମାନଙ୍କୁ ଆଜି ଏମିତି ଏକ ଗୋଟେ ସ୍ଥାନକୁ ଆଣିଛୁ, ଯାହା ଆମର ନିକଟ ବୈଦେଶ୍ୱରରେ ବହୁ କାଳରୁ ମାଆଙ୍କ ଆବିର୍ଭାବ କୁହାଯାଉଛି। ଏ ମନ୍ଦିର କୋଣାର୍କ ମନ୍ଦିର ସମୟ ସାମୟିକ, କିନ୍ତୁ ଏହାର ଗଢ଼ଣୀ ଶୈଳୀ ଯାହା ଅଛି ତାହା ଆମର ଦକ୍ଷିଣ ଭାରତର ମନ୍ଦିର ସହିତ ସମାନ ହେଉଛି। କୁହାଯାଉଛି ଦକ୍ଷିଣ ଭାରତରେ ଯେମିତି ଆମର ଉପରେ ନଥାଏ, ଦଧିନଉତି ନଥାଏ, ସେଇ ଟାଇପ୍ର ଏ ମନ୍ଦିର ସବୁ ହେଇଛି। ଯାହା ଆମ ପାଖରେ ବିଶେଷ ସୂଚନା ଆମ ପାଖରେ ରଖିଥିଲୁ ଯେ ଏ ମନ୍ଦିର କୋଣାର୍କ ମନ୍ଦିର ସମୟ ସାମୟିକ ବେଳର ମନ୍ଦିର, ମା ଦୁର୍ଗାଙ୍କ ମନ୍ଦିର, ବହୁତ ପ୍ରତ୍ୟକ୍ଷ ଠାକୁର। ଆମେ ଜଣେ ମହାପୁରୁଷଙ୍କ ଠାରୁ ଶୁଣିଥିଲୁ ଯେ ଇଏ ଗୋଟେ ଶକ୍ତି ଶୂନ୍ୟରୁ ଆସନ୍ତି ଅଲୌକିକ ଶକ୍ତିରେ, ଏବଂ ଆଙ୍କ ସହିତ ଆହୁରି 6ଟି ମଧ୍ୟ ଶକ୍ତି ଆସନ୍ତି। ଏବଂ ଯେତେବେଳେ କୁହାଯାଏ କୌଣସି ବିପଦ ପଡ଼େ, ସେମାନେ ମଧ୍ୟ ଏଇ ସଂସାରରେ ଚରାଚର କରିକି ତାକୁ ନଷ୍ଟ କରନ୍ତି ସାତ ଭଉଣୀ ରୂପରେ। ସାତ ଭଉଣୀ ଭିତରୁ ମା ଦୁର୍ଗା ମଧ୍ୟ ଅନ୍ୟତମ ଏବଂ ଆଉ ଶୂନ୍ୟରୁ 6 ଜଣ ଆସନ୍ତି ଏବଂ ଟୋଟାଲ୍ ସାତ ଭଉଣୀ ମଧ୍ୟ ଏ ଜାଗାରେ ଆବିର୍ଭାବ ହେବାର କିଛି ମହାପୁରୁଷମାନଙ୍କ ଠାରୁ ଶୁଣାଯାଇଛି, ଯାହାକି ଅନ୍ୟ ପ୍ରାମାଣିକ କିଛି ନାହିଁ ଯେ ଆମେ ଗୋଟେ ପ୍ରମାଣ ଦେବା, କିନ୍ତୁ ଅଛି, ଲୋକ କଥାରେ ଅଛି ଏଇଟା।